ଏପ୍ରିଲ 15ରୁ ମେ 31 କୌଣସି ଉଡ଼ାଣ ନାହିଁ। ଇନ୍ଧନ ସଙ୍କଟ ଯୋଗୁଁ ଷ୍ଟାର ଏୟାର ବିମାନ ସେବା ସଂକୁଚିତ ହେବା ଆଶଙ୍କା। ଇରାନ, ଇସ୍ରାଏଲ ଓ ଆମେରିକା ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଚାରିଆଡ଼େ ଏବେ ଇନ୍ଧନ ସଙ୍କଟ। ଆଗକୁ ଅନ୍ୟାନ୍ୟ କ୍ଷେତ୍ର ଭଳି ବିମାନ ସେବା ମଧ୍ୟ ଏହାଦ୍ୱାରା ଗଭୀର ପ୍ରଭାବିତ ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଦେଇ ଭୁବନେଶ୍ୱର ଏବଂ ହାଇଦ୍ରାବାଦ ସିଧାସଳଖ ବିମାନ ସେବା ଏବଂ ବେଙ୍ଗାଲୁରୁକୁ କନେକ୍ଟିଂ ଫ୍ଲାଇଟ୍ ଯୋଗାଇ ଆସୁଛି ଷ୍ଟାର ଏୟାର। ଆସନ୍ତା 15 ତାରିଖଠାରୁ ମେ 31 ଯାଏଁ ବିମାନ ସେବା ଏହି ସେକ୍ଟରରେ ବନ୍ଦ ରଖିବ ବୋଲି ସୂଚନା ମିଳିଛି। ଏନେଇ ଷ୍ଟାର ଏୟାର ପକ୍ଷରୁ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି।
ଦେଖନ୍ତୁ, କାଲି ମୋତେ ଷ୍ଟାର ଏୟାର ଯେଉଁ ଷ୍ଟେସନ ମ୍ୟାନେଜର ଅଛନ୍ତି, ସିଏ ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ବିଷୟରେ ମୋତେ ଚର୍ଚ୍ଚା କରିଥିଲେ ଏବଂ ଗୋଟେ ପ୍ରସ୍ତାବ ଦେଇଥିଲେ। ମୁଁ ସେଥିରେ ତାଙ୍କ ସହ ଡିସ୍କସନ୍ କରିଥିଲି ଏବଂ ମୁଁ ତାଙ୍କୁ କହିଥିଲି, ମୋର ଝାରସୁଗୁଡ଼ାରେ ଯେମିତି ଫ୍ଲାଇଟ୍ର କୌଣସି କ୍ୟାନସଲେସନ୍ ନ ହୁଏ ଆଉ ପୂର୍ବ ପରି ଇଏ ରେଗୁଲାର ଅପରେସନ୍ ଜାରି ରୁହେ। ସେଥିପାଇଁ ସେ ଆଲୋକପାତ ଏବଂ ଅନୁଧ୍ୟାନ କରିକି ଯେଉଁ ତାଙ୍କର ହାୟର ଅଥରିଟି ସହିତ କଥାବାର୍ତ୍ତା କରି ଯେମିତି ରେଗୁଲାରିଟି ଫ୍ଲାଇଟ୍ ଅପରେସନ୍ ରହିବ, ସେଥିପାଇଁ ଧ୍ୟାନ ଦେବା ଦରକାର।